ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ବ୍ଲଗ୍ ଆଜି 14। ଚାଲନ୍ତୁ ଦେଖିବା ଯେ ଘରେ କ'ଣ ସବୁ ଚାଲିଛି। ବୋଉ ପ୍ରିପାରେସନ୍ ହେଉଛି ତାର ବ୍ୟାଚ୍ ଫିଷ୍ଟ ପାଇଁ, ବାହାରୁଛି ସେ, ଏବେ ଯିବ, ତାକୁ ମୁଁ ନେଇକି ଯିବି। ଚାଲନ୍ତୁ ଦେଖିବା କ'ଣ କେମିତି ସେ ରେଡ଼ି ହେଉଛି। କ'ଣ କାଲି ସବୁ
ବ୍ୟାଚ୍ ଫିଷ୍ଟ ଅଛି।
ବୋଉ କାଲି ଧୂଆଁ କରିବ, ବୋଉ କାଲି ଧୂଆଁ କରିବ ପୁରା। କାଲି ଆଇଟମ୍ କ'ଣ ବୋଉ?
ଯିବି ତାକୁ ଟିକେ ଫୋନ୍ କରିବି, ସେ ତାର ଫୋନ୍ କରିଥିଲା ତ। ଫୋନ୍ କରିବି, ଫୋନ୍ ଯିବି। କେତେ କ'ଣ ସବୁ ଇଏ ହବ।
ହୁଁ, କ'ଣ ଆଇଟମ୍? ଆଇଟମ୍ କ'ଣ ଦେଖିବା କ'ଣ ସବୁ ଚାଲିଛି। ବାବା, ଦି ଜଣ ଲାଗିଛନ୍ତି ବୋଉକୁ ବାହାରୁଛି। ଦେଖନ୍ତୁ, ବଡ଼ ବୋଉ ଆଉ ମୋ ଭାଉଜ। ବୋଉ ରେଡ଼ି ହେଲାଣୁ? ଆଉ ଗୋଟେ ହେଲାଣି, କ'ଣ ଖାଇବାକୁ ଯିବୁ ନା? ଚାଲ, ବୋଉ ରେଡ଼ି, ତତେ ରହୁଛି ଯିବା ପାଇଁ। ଦେଖ ବୋଉ, ଗୋଟେ ହାଇ କରିଦେ। ବୋଉ ପା ରେଡ଼ି। କ'ଣ ଖାଇଛୁ? ଇଏ ବଡ଼କୁ କାଶ ହଉଛି। ଚାଲ ବୋଉ ରେଡ଼ି।
ଜାଣିଛନ୍ତି ବି।
ବୋଉ ଟିକେ ହାଇ କରିଦେଲୁ।
ଦେଖୁଛୁ କେମିତି ହଉଛୁ ତ।
ଏ ରେଡ଼ି। ସେ ପହଞ୍ଚିଗଲା ଭୋଜି ଜାଗାରେ। ସବୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏକାଠି ହେଇଛନ୍ତି। କାଲି ରାତିରୁ ତାର ନିଦ ନାହିଁ, କେମିତି ଭୋଜି କରିବ, କେତେବେଳେ ଆସିବ, କ'ଣ ଆସିବ। ଇଏ ଗୋଟେ ବଡ଼ ଖୁସି ଦେଖନ୍ତୁ।
ଚାଲ, ଆଗକୁ ବଢି ଚାଲ, ଆଗକୁ ବଢି ଚାଲ।
ଫ୍ୟାମିଲି ପଟି ଏକ୍ସପ୍ରେସ ଚ୍ୟାନେଲ ନା ଫ୍ୟାମିଲି ପଟି
ଏକ୍ସପ୍ରେସ। ଦେଖନ୍ତୁ କି କମେଡି ଚାଲିଛି ଆମର।
ବହୁତ ମଜା।
ଗୋଟେ ଏନ୍ଜୟ କରୁଛନ୍ତି ବୋଉର ଫ୍ରେଣ୍ଡସ୍ ମାନେ ସବୁ, ଫୁଲ୍ ଏନ୍ଜୟ। ଦେଖନ୍ତୁ କେତେ ବଡ଼ ଖୁସି ସବୁ ଫ୍ରେଣ୍ଡସ୍ ମାନେ। ସବୁବେଳେ ତାଙ୍କର ଭୋଜି ଭାତ ହୁଏ। ଦେଖନ୍ତୁ, ଫଟୋ ସୁଟ୍ ଚାଲିଲା। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ଏବେ ଆଜ୍ଞା ଆଣ୍ଟି ହାଇ କହିଦିଅନ୍ତୁ, ଟିକେ ହାଇ କହିଦିଅନ୍ତୁ ଆଜ୍ଞା। ଆଜ୍ଞା, ଆଣ୍ଟି ଟିକେ କହିଦିଅନ୍ତୁ। ଆଣ୍ଟି, ଭିଡ଼ିଓ ଚାଲିଛି। ସବୁ ସାଙ୍ଗମାନେ ସବୁ ଯେତିକି ଦେଖନ୍ତୁ, ଫଟୋ ଉଠାରେ ବ୍ୟସ୍ତ ସବୁ ରହିଛନ୍ତି। ଦେଖନ୍ତୁ, ଖାଇ ରେଡ଼ି, ବୋଉ ପୁରା ଧରିକି ରେଡ଼ି କଲାଣି ଖାଇବା। ଏବେ ସବୁ ଖାଇବାରେ ବ୍ୟସ୍ତ, ତାପରେ ଡ୍ୟାନ୍ସ କରିବେ। ଆଉ ଆଜ୍ଞା, ସେଲ୍ଫି ନେବା ପାଇଁ ସବୁ ଇଏ। ଭୋଜି ଭାତ ସରିଲା, ଏବେ ଘରକୁ ବାହାରିବେ। ସବୁ ବସିକି ଗପସପ ମାରୁଛନ୍ତି। ଦେଖନ୍ତୁ, ସବୁ ଖାଇବା ପିଇବା ସରିଲାଣି। ଦେଖନ୍ତୁ, ସବୁ ଖାଇକି ରେଡ଼ି, ଖାଇବା ରେଡ଼ି, ତାପରେ ଡ୍ୟାନ୍ସ କରିବେ। ଫଟୋ ଉଠେଇବା ପାଇଁ ବ୍ୟସ୍ତ। ଦେଖନ୍ତୁ, ଫଟୋ ଉଠେଇବା ପାଇଁ ଗେଳି ବାଉଳା ଭିଡ଼ିଓ ପାଇଁ, କ୍ୟାମେରା, ସରି, ଫଟୋ ପାଇଁ କେମିତି ବାଡ଼ାବାଡ଼ି। ହଁ, ଭୋଜି ଭାତ ସବୁ ସରିଲା, ଏବେ ସବୁ ବାହାରିଲେ, ଯିଏ ଯାହା ଘରକୁ ବାହାରିବେ। ସବୁ ସରିଲା ଭୋଜି, ଯେ ଯୋଉ ଚାଲିଲେ। ଖାଇକି ଆସିଲା, ମଟନ୍ ଭିଡ଼ିକି ଆସିଛି। ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ହେଉଥିଲା। ବୋଉ ଶୋଇବୁ କିଆ? ହଁ, ମଟନ୍ଟା ଭିଡ଼ି ହେଇଛୁ ନା, ମଟନ୍କୁ ସବୁ
ଦିଲଦାର ମସ୍ତି।